ପାକିସ୍ତାନକୁ 1992 ବିଶ୍ୱକପ୍ ଭେଟି ଦେଇଥିବା କ୍ୟାପ୍ଟେନ୍ ଇମ୍ରାନ ଖାନ ଏବେ ରାଜନେତା, ପାକିସ୍ତାନର ପ୍ରଧାନମନ୍ତ୍ରୀ। ପୁଲୱାମା ଆତଙ୍କବାଦୀ ହମଲା ପରେ ତାଙ୍କ ସରକାରଙ୍କ ଆଭିମୁଖ୍ୟ ଏବଂ ନିଜ ମନ୍ତବ୍ୟକୁ ନେଇ ବେଶ୍ ବିବାଦୀୟ ଇମ୍ରାନ। କ୍ରିକେଟର ନା ପ୍ରଧାନମନ୍ତ୍ରୀ, କେଉଁଥିରେ ବେଶୀ ଚର୍ଚ୍ଚିତ ଇମ୍ରାନ? କଳିଙ୍ଗ ଟିଭି ଲୋଡ଼ିଥିଲା ଜନମତ। ଦେଖିବା ପ୍ରଶ୍ନ ଆଜିର, ଉତ୍ତର ତାଙ୍କର।
ଆମେ ଖେଳପ୍ରେମୀ ହିସାବରେ ତାଙ୍କୁ ଭଲ ପାଉଥିଲୁ। ତାଙ୍କର ଖେଳର ଯେଉଁ ଷ୍ଟାମିନା, ଯେଉଁ ଖେଳର ଯେଉଁ ବହୁତ ଉତ୍କୃଷ୍ଟତା ଥିଲା, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କିନ୍ତୁ ଜଣେ ରାଜନେତା ବା ଜଣେ ଦେଶର ସର୍ବୋଧିକାରୀ ଲୋକ ହିସାବରେ ସେ କ୍ୱାଲିଟି ତାଙ୍କ ପାଖରେ ନାହିଁ।
ଇନୁ ବି ଆସିକରି ଗୋଟେ ତାଙ୍କର ଦୋହରା ନୀତି ଚାଲିଛେ, କହୁଛନ୍ ଗୋଟେ, କରୁଛନ୍ ଗୋଟେ। ତା କାରଣରେ ସେ ମୋତେ ନାଇଁ ଲାଗବାର୍ କି ସେ ପ୍ରଧାନମନ୍ତ୍ରୀ ହିସାବରେ ବି ଭଲ୍ ଆଜ୍ କମ୍ପେୟାର ଟୁ ଯେନ୍ତା ଆମର ମୋଦିଜୀ ସବୁ ଆଡ଼ୁ ସବୁ ଦୃଷ୍ଟିକୋଣରୁ ଗୋଟେ ବାଲାନ୍ସ କରି କରି ଚାଲୁଛନ୍।
ସେ ଗୋଟେ କ୍ରିକେଟର, ଗୋଟେ ସ୍ପୋର୍ଟସମ୍ୟାନ୍, ଗୋଟେ କ୍ରିକେଟର ହିସାବରେ ଠିକ୍, ଆଉ ପ୍ରଧାନମନ୍ତ୍ରୀ ହିସାବରେ ଠିକ୍ ଏଥିଲାଗି ନୁହେଁ, କାହିଁକି ଆମେ ନିଜେ ବି ଦେଖୁଛୁ ଟେରରିଷ୍ଟ ଆଟାକ୍ ହେଉଛି, ଇଏ ହେଉଛି, ଆଉ ପାକିସ୍ତାନ ଉପରେ ଆମେ ଜହ ଇଏ କରୁଛୁ ଟେରରିଷ୍ଟ ଇଏ ଲାଗି, ଆତଙ୍କବାଦ ଲାଗି, ଆଉ ସେମାନେ ଆତଙ୍କବାଦକେ ରଖୁଛନ୍ ପୁରା।
କ୍ରିକେଟଟା ଅନ୍ୟ କଥା, କିନ୍ତୁ ପ୍ରଧାନମନ୍ତ୍ରୀ ହେଲେ ସେଟା ଗୋଟେ ଦେଶର କଥା। ଖାଲି ପ୍ରଧାନମନ୍ତ୍ରୀ ହେଲେ କାଁ ହେବା? ସେ ତାଙ୍କୁ ତ କଣ୍ଟ୍ରୋଲ ମିଲିଟାରୀ ବାଲେ କରୁଛନ୍, ତାଙ୍କୁ ତ କଣ୍ଟ୍ରୋଲ ଅନ୍ୟମାନେ ଏ ଆତଙ୍କବାଦୀ ମାନେ କରୁଛନ୍। ବୋଲେ ହେନ୍ତା ପ୍ରଧାନମନ୍ତ୍ରୀ ହେଇକରି କେତେ।
ପାକିସ୍ତାନରେ ଭଲ ଲୋକମାନେ ଚାହୁଁଛନ୍ତି, କିନ୍ତୁ ସେ ଗୋଟେ ଭଲ ମାନେ ରାଜନୀତିକ ମାନେ ନେତା ନୁହନ୍ତି କି ଯେଉଁଟା ଗୋଟେ ଠିକ୍ରେ କରିପାରିବେ। ଏପଟେ ଅଭିନନ୍ଦନକୁ ଛାଡ଼ିବା ପାଇଁ କହୁଛନ୍ତି, ସେପଟେ ଦେଖିଲା ବେଳକୁ ଏଲ୍ଓସିରେ 4 ଜଣ ଶହୀଦ ହେଇଗଲେଣି।
ଅଧିକ ସେ ଲୋକ ସମ୍ମୁଖକୁ ଆସିଥିଲେ କ୍ରିକେଟର ହିସାବରେ। ଆଉ ବର୍ତ୍ତମାନ ସେ ଯେଉଁ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଇ ଆଣ୍ଟି ସୋସିଆଲ ମାନଙ୍କୁ ନେଇକି ହିଁ ସେ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସନ୍ତ୍ରାସବାଦୀମାନଙ୍କୁ ଛାଡ଼ିଦେଲେ ସେମାନଙ୍କୁ ବିନା ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାଟା କେବେ ସମ୍ଭବପର ନଥିଲା। ସେଇମାନଙ୍କୁ ବେସ୍ କରିକି ସେ ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି।
ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଛନ୍ତି, କିନ୍ତୁ ରିମୋଟ ଆଜ୍ଞା ତାଙ୍କ ହାତରେ ନୁହଁ। ପାକିସ୍ତାନର ସେନା ଯାହା ଚାହିଁବ ପାକିସ୍ତାନରେ ସେଇଆ ହେବ। ପ୍ରଧାନମନ୍ତ୍ରୀ ନାଁକୁ ମାତ୍ର ସିଏ ଅଛନ୍ତି। ଫିଲ୍ଡରେ ବହୁତ କମାଲ ଦେଖାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ହିସାବରେ ସେମିତି କିଛି ଜିନିଷ ତାଙ୍କ କତିରେ ନାହିଁ, ଏପର୍ଯ୍ୟନ୍ତ ଦେଖା ହେଇନି। ଆଉ ପ୍ରଥମ କଥା ଯଦି ସିଏ ଚାହିଁବାକୁ ଚାହୁଁଛନ୍ତି, ଶାନ୍ତିର ପ୍ରତିଷ୍ଠା କରନ୍ତୁ।
ବର୍ତ୍ତମାନ ଅଭିନନ୍ଦନଙ୍କ କ୍ଷେତ୍ରରେ ଯାହା ହେଲା, ଏଇଟା ତାଙ୍କର ରାଜନୈତିକ ପାରଦର୍ଶିତା ଉପରେ ଏତେ କିଛି ପ୍ରଭାବ ପକାଇବନି। ସିଏ ଯାହା ବି କରିଛନ୍ତି ହୁଏତ ସେଇଟା କୂଟନୀତି ହିସାବରେ କରିଛନ୍ତି, ତେଣୁ ତାଙ୍କର ସେଇଟା ବିଶେଷ କିଛି ପ୍ରଭାବ ଭାରତବାସୀଙ୍କ ଉପରେ।
ଇମ୍ରାନ ଖାନ କ୍ରିକେଟ ଖେଳିକିରି ବହୁତ ଚର୍ଚ୍ଚିତ। ପ୍ରଧାନମନ୍ତ୍ରୀ ତାଙ୍କ ରାଜନୀତି କିଛି ଜଣା ନାହିଁ। ସିଏ ସେଠାରେ ଆର୍ମି ମାନେ କାମ କରୁଛନ୍ତି, ଆଙ୍କେ ରବର ଷ୍ଟାଫ୍ ହେଇକିରି ଅଛନ୍ତି। ସେଥିପାଇଁ ଏମିତିଆ ଲୋକ ରାଜନୀତିର ପି ଅକ୍ଷର ଆଙ୍କେ ଜାଣିନାହାନ୍ତି। ଆଙ୍କେ ପ୍ରଧାନମନ୍ତ୍ରୀ ପାଇଁ ବୋଲିକିରି କେବେ ମଧ୍ୟ ଯୋଗ୍ୟତା ନାହିଁ।
କ୍ରିକେଟିୟର ହିସାବରେ ସେ ସାରା ଭାରତ ମାନେ ବିଶ୍ୱରେ ପରିଚିତ, କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ମୁଁ ମନେ କରୁଛି ସେ ଯୋଗ୍ୟ ନୁହନ୍ତି। ଭାରତ ସଦାବେଳେ ପାକିସ୍ତାନ ସହିତ ଭାଇ ଭାଇ ସମ୍ପର୍କ ରଖିଲା ବେଳକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତା ଠିକ୍ ନୁହଁ।
ସାରା ୱାର୍ଲଡ ଜାଣିବ ତାଙ୍କୁ କ୍ରିକେଟରେ। ପ୍ରଧାନମନ୍ତ୍ରୀ ସେ ନାମକୁ ମାତ୍ର, ଆଉ କେବଳ ପାକିସ୍ତାନକୁ ଚଲାଉଛି କେବଳ ଆର୍ମି ଆଉ ଆତଙ୍କବାଦୀମାନେ, ଆଉ ଇଏ ନାମକୁ ମାତ୍ର ପ୍ରଧାନମନ୍ତ୍ରୀ, ଆଙ୍କର କିଛି ଅସ୍ତିତ୍ୱ ନାହିଁ।
He is only famous on cricket and ସେ କିଛି ବି ଜାଣିନାହାନ୍ତି ରାଜନୀତି କି ପଲିଟିକ୍ସ ବିଷୟରେ, ଅଭିଜ୍ଞତା ବି ତାଙ୍କର ନାହିଁ କିଛି। ସେ ଖାଲି ଜାଣିଛନ୍ତି ଆତଙ୍କବାଦୀ ପାଳିଆର ଆଉ ତାଙ୍କୁ ବଢ଼ାବା ଦେବାର ସେଇ ଜିନିଷ ହିଁ ଜାଣିଛନ୍ତି।